25 ବର୍ଷରେ ପାଦ ଥାପିଲା ବିଜେଡି। ଦଳ ପକ୍ଷରୁ ରାଜ୍ୟ ଏବଂ ସହରାଞ୍ଚଳ ଓ ବ୍ଲକ ସ୍ତରରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ସମସ୍ତଙ୍କ ନିରନ୍ତର ଭଲ ପାଇବା ଏବଂ ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ବିଜେଡି କୋଟି କୋଟି ଓଡ଼ିଆଙ୍କ ବଳ ସାଜିଛି।
2 ଦଶନ୍ଧିରୁ ଉର୍ଦ୍ଧ୍ୱ ଓଡ଼ିଶାବାସୀଙ୍କ ସେବାରେ ନିୟୋଜିତ ରହିଛି ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଆଜିର ଦିନ ଏକ ନିଦର୍ଶନ କି କି ପ୍ରକାର ଭାବରେ ଓଡ଼ିଶାକୁ ଆହୁରି ବିକଶିତ କରିବା କ୍ଷେତ୍ରରେ ବିଜୁ ଜନତା ଦଳ ଚେଷ୍ଟିତ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗେଇ ନେଇଯିବା।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବଳ ବର୍ତ୍ତମାନର ସ୍ୱପ୍ନ ଦେଖୁନାହାନ୍ତି, ଭବିଷ୍ୟତ ଓଡ଼ିଶାର ସ୍ୱପ୍ନ ବି ଦେଖୁଛନ୍ତି। ଏବଂ ଆମର ଯେଉଁ ସଂକଳ୍ପ, ଆମର ଯେଉଁ ପ୍ରତିଜ୍ଞା, ଆମର ଯେଉଁ ସ୍ୱପ୍ନ, ଓଡ଼ିଶାକୁ ଭାରତବର୍ଷର ପ୍ରଥମ ରାଜ୍ୟରେ ପରିଣତ କରିବୁ, ଏକ ଆଦର୍ଶ ରାଜ୍ୟରେ ପରିଣତ କରିବୁ। ସେଥିପାଇଁ ଆଗକୁ ବହୁ ପଥ ଆମକୁ ଅତିକ୍ରମ କରିବାର ଅଛି।
ଓଡ଼ିଶା କିଭଳି ଭାବରେ ପୃଥିବୀର ମାନଚିତ୍ରରେ ଅଗ୍ରାଧିକାର ପାଇବ, ବିଜୁବାବୁଙ୍କର ସ୍ୱପ୍ନ ସେଇଟା ରହିଥିଲା। ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମଧ୍ୟ ତାଙ୍କର ସ୍ୱପ୍ନକୁ ସାଫଲ୍ୟ କରିବା ପାଇଁ ଗୋଟିଏ ପାଦ ପରେ ଗୋଟିଏ ପାଦ ଆଗେଇ ଯାଇଛନ୍ତି।
ଓଡ଼ିଶାକୁ ଆଗେଇ ନେବା ପାଇଁ, ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରାଣ ଉଦ୍ୟମ କରୁଛନ୍ତି। ସେ ଉଦ୍ୟମ ତାଙ୍କର ଜାରି ରହିଛି। ଆମେ ସମସ୍ତ ବିଜୁ ଜନତା ଦଳ କର୍ମୀମାନେ ତାଙ୍କ ସହିତ ଅଛୁ। ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଆମେ ସାହାଯ୍ୟ ସହଯୋଗ କରି ଓଡ଼ିଶାକୁ ଆଗେଇ ନେବାରେ ସମସ୍ତେ ସାହାଯ୍ୟ କରିବୁ।